ଆମେ ଆଉ ଗୋଟେ ବାୟୁ ବିଷୟରେ ଆଉ ଗୋଟେ ସୁନ୍ଦର ପରୀକ୍ଷାଟେ କରିବା। ବର୍ତ୍ତମାନ ମୁଁ ଚାହିଁବି, ଦେଖ, ଏହାକୁ ଓଲଟେଇବାନି, କିନ୍ତୁ ୟା ଭିତରୁ ପାଣି ବାହାର କରିବା। କେମିତି ପାଣି ବାହାର କରିବା ହେଲା, ତାର ଏକ ପଦ୍ଧତି ଅଛି। କେମିତି ବାହାର କରିବା? ୟା ଭିତରେ ଯଦି ଆମେ ବାୟୁ ପଶେଇ ଦେବା, ବାୟୁ ତା ସ୍ଥାନ ଅଧିକାର କରିବ, ପାଣିଟାକୁ ବାହାର କରିଦେବ ନା ନାଇଁ? ଆମେ କେମିତି କରିବା ଦେଖ। ଆମେ ଦୁଇଟା ଷ୍ଟ୍ର ନେବା ନା ନାଇଁ?
ହଁ।
ବର୍ତ୍ତମାନ ଦୁଇଟା ଷ୍ଟ୍ରକୁ ଏମିତି ଧରିବା, ୟା ଭିତରେ ପାଣି ଭିତରେ ବୁଡ଼େଇଦେବା। ଧର, ବର୍ତ୍ତମାନ ମୁଁ ଅଟା ଚିକିଟା ଲଗେଇଦେବି। ଗୋଟେ ପାଣି ଭିତରେ ରହିବ, ଆଉ ଗୋଟେ ବାହାରେ ରହିବ, ବାୟୁରେ ରହିଲା। ଦେଖୁଛ ନା ତା ଦୁଇଟା ମୁଣ୍ଡ? ବର୍ତ୍ତମାନ ମୁଁ କ'ଣ କରିବି ନା, ତମେ ଏଇଥିରେ ଫୁଙ୍କ, ଫୁଙ୍କ, ଓମ୍, ଏଇଥିରେ ଫୁଙ୍କ, ଫୁଙ୍କ। ଏଇଟା ସେଇଟା ଗୋଟେ ବଡ଼ ଟପଟା। ହଁ, ଜୋରେ ଫୁଙ୍କ। କ'ଣ ଦେଖିଲ?
ପାଣି ବାହାରୁଛି।
ପାଣି ବାହାରୁଛି ନା? କେମିତି ପାଣି ବାହାରୁଛି? ଏଇଟା ତ ବୁଡ଼ିନି ପାଣିରେ। କ'ଣ ହେଲା? କାହିଁକି ବାହାରୁଛି ନା, ଯେତେବେଳେ ଆମେ ଫୁଙ୍କିଲେ, ଏମିତି ବାୟୁ ପଶେଇଲେ, ବାୟୁ ଯେତେବେଳେ ଗଲା, ସେ କ'ଣ କଲା? ପାଣି ଉପରେ ଚାପ ପକେଇଲା, ସେ ରହିବ, ୟାକୁ ବାହାର କରିବ। ତ ଯେତିକି ବାୟୁ ରହିବ ସେତିକି ପାଣି ସେ ବାହାର କରିବ ନା ନାଇଁ? ତମେ କଲ, କର। ନା ନାଇଁ? ଆଚ୍ଛା, ତାହେଲେ ଆମେ ବାୟୁର ଯେଉଁ ଖେଳ, ବାୟୁ ଯାହା ଭିତରେ ପ୍ରବେଶ କରିବ ପାଣି ବାହାରିଯିବ, ପାଣି ପ୍ରବେଶ କଲେ ବାୟୁ ବାହାରିଯିବ ନା ନାଇଁ? ତେଣୁ ଯିଏ ସ୍ଥାନ ଅଧିକାର କଲେ ଆଉ ଗୋଟେକୁ ସେ ବାହାର କଲେ। ଠିକ ଅଛି।